ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁରରେ ସୀମା ପାରି ହେଉଛି ନକଲି ସାମଗ୍ରୀ। ଅମାନିଆକୁ ପାହାର ଦେଇ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛି ଯମ। ପଇସା ଦେବ ଅସଲି, କିନ୍ତୁ ମାଲ ନେବ ନକଲି ଏବଂ ବେଆଇନ ଭାବେ ଚାଲିଥିବା ପାଣି ଫ୍ୟାକ୍ଟ୍ରି ଠାବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁରରେ ସୀମା ପାରି ହେଉଛି ନକଲି ସାମଗ୍ରୀ।
ବ୍ରହ୍ମପୁରରେ ଯେଉଁଠି ଯେତେବେଳେ ଚଢ଼ାଉ ହେଉଛି, ସବୁ ନକଲି ବାହାରୁଛି। 2 ଦିନ ତଳେ ବ୍ରହ୍ମପୁର ପୋଲିସ ପକ୍ଷରୁ ନକଲି ମସଲା ସହ ତିନୋଟି କାରଖାନାରୁ ମଧ୍ୟ ଶହ ଶହ ବସ୍ତା ନକଲି ମସଲା ଗୁଡ଼ିକ ଜବତ ହୋଇଥିଲା। ପରେ ଶହ ଶହ କେଜି ନକଲି ଚା ପତି ସହ ଜଣେ ଗିରଫ ହୋଇଥିବା ବେଳେ କାଲି ସକାଳେ ପୁଣି ବିଭିନ୍ନ ବ୍ରାଣ୍ଡର ନକଲି ଗୁଟଖା ମଧ୍ୟ ଜବତ ହୋଇଛି। ଏମିତି ସମୁଦାୟ 5 ଜଣ ଗିରଫ ହୋଇଥିଲେ ମଧ୍ୟ ପୁଣି ଶନିବାର ସନ୍ଧ୍ୟାରେ ନକଲି ସସ୍ ଫ୍ୟାକ୍ଟ୍ରିରେ ବ୍ରହ୍ମପୁର ବଡ଼ବଜାର ପୋଲିସ ଚଢ଼ାଉ କରିଛି। ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ଗଣପତି ନଗରଠାରୁ ଠାବ ହୋଇଛି ଏକ ନକଲି ସସ୍ ଫ୍ୟାକ୍ଟ୍ରି। ସକାଳେ ବେଆଇନ ଗୁଟଖା କାରଖାନା ଧରାପଡ଼ିଥିବା ବେଳେ ରାତିରେ ପର୍ଦ୍ଦାଫାଶ ହୋଇଛି ନକଲି ସସ୍ କାରବାର। ଗଣପତି ନଗରରେ ଥିବା ସେହି ସସ୍ ଗୋଦାମକୁ ପୋଲିସ ସିଲ୍ କରିଛି। ଜନୈକ ମହିଳା ଏହି କାରବାର ଚଲାଉଥିଲେ ବୋଲି ତଦନ୍ତରେ ଜଣାପଡ଼ିଛି। ସେହି ଫ୍ୟାକ୍ଟ୍ରି ଗୋଦାମରୁ 220 ପେଟି ଟମାଟୋ, ଚିଲି ଓ ସୋୟା ସସ୍ ଜବତ ହୋଇଛି। 3 ବର୍ଷ ହେବ ସେଠାରେ ଅତ୍ୟନ୍ତ ନିମ୍ନମାନର ସସ୍ ତିଆରି କରି ବଜାରରେ ବିକ୍ରି କରାଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଏହି କାରବାର ପଛରେ ଆଉ କାହାର ହାତ ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲ, ଫାଷ୍ଟଫୁଡ ଦୋକାନରେ ଏହି ନକଲି ସସ୍ ବ୍ୟବହାର ହେଉଥିଲା ବୋଲି ଜଣାପଡ଼ିଛି। ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରି ସେଠାରେ ସସ୍ ପ୍ରସ୍ତୁତ ହେଉଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାତିରେ ସେଠାରେ ଚଢ଼ାଉ କରି ଗୋଦାମ ସିଲ୍ କରିଛି। ଟାଉନ ଏସଡିପିଓ ବିଷ୍ଣୁପ୍ରସାଦ ପତି, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପ୍ରମୁଖ ଚଢ଼ାଉ ବେଳେ ଉପସ୍ଥିତ ରହିଥିଲେ।
ଅମାନିଆଙ୍କୁ ପାହାର ଦେଇ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛି ଯମ।
ଚଳିତ ବର୍ଷ ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଗଞ୍ଜାମ ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ ସୁରକ୍ଷା ନେଇ ଯମପୁରରୁ ମର୍ତ୍ତ୍ୟମଣ୍ଡଳକୁ ଯମରାଜ ଆସି ବାଣ୍ଟୁଛନ୍ତି ଜୀବନ ରକ୍ଷାର ସଚେତନତାର ବାର୍ତ୍ତା। ଏଥିରେ ଯମପୁରରୁ ମର୍ତ୍ତ୍ୟମଣ୍ଡଳକୁ ଯମରାଜ ଆସି ହେଲମେଟ ପିନ୍ଧୁନଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ବାଣ୍ଟୁଛନ୍ତି ସଡ଼କ ସୁରକ୍ଷାର ବାର୍ତ୍ତା। ଏହି ନାଟକ ଜରିଆରେ ରାସ୍ତାରେ ଯାତାୟାତ ବା ଗାଡ଼ି ଚଲାଇଲା ବେଳେ କିଭଳି ସତର୍କତା ଅବଲମ୍ବନ ସହ ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବେ, ସେ ନେଇ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଯମ ଭେଷ କଳାକାର ରଞ୍ଜିତ ନନ୍ଦ। ଏହି ସଚେତନତା ବାର୍ତ୍ତା ବ୍ରହ୍ମପୁର ସହର ଗେଟ୍ ବଜାର, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର ଛକ ସହ ସହରର ବିଭିନ୍ନ ମୁଖ୍ୟ ଅଞ୍ଚଳ ପରିକ୍ରମା କରିବା ସହ ସଡ଼କ ସୁରକ୍ଷାର ବାର୍ତ୍ତା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଟ୍ରାଫିକ ଡିଏସପି ବିମଲକାନ୍ତ ନାୟକ, ଟ୍ରାଫିକ ଆଇଆଇସି ସୁନୀଲ କୁମାର ବେହେରା ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ହେଲମେଟ ଆଗରେ ଧରି ଯାଉଛୁ, ଏଡ଼େ ବଡ଼ ନିଶା ରଖିଛୁ, ତାହେଲେ ଲଜ୍ଜା ଲାଗୁନାହିଁ ମୂର୍ଖ? ଏଭଳି ହେଲମେଟ ତୋତେ ମୁଣ୍ଡ ପଳେଇବ, ନିଶା ଥିଲେ ତୋର କଣ ହବ ରେ ମୂର୍ଖ? ତୋତେ ଆଉ ନିସ୍ତାର ନାହିଁ। ବ୍ରହ୍ମପୁର ଟ୍ରାଫିକରୁ ଏବେ ବି ଜଣେଇ ଦଉଛି, ଆଜି କ୍ଷମା କରିଦେଲୁ, ପୁଣି ଯଦି ଏ ଭୁଲ କରୁ ମୋଟା ଉପରେ ଦଣ୍ଡ ପଡ଼ିବ। ମୋ ନିକଟକୁ ଆସି କଥା ହଉଛୁ ମୂର୍ଖ, ଜ୍ଞାନ ଟିକିଏ ନାହିଁ, ହେଲମେଟ ପିନ୍ଧିନୁ, ଲକ୍ଷେ ଟଙ୍କାର ଗାଡି ଧରିଛୁ, ଭିକାରୀ ପରି ହେଲମେଟ କିଣି ପାରୁନାହିଁ, ଲଜ୍ଜା ଲାଗିବା କଥା ତୋ ମୁଖକୁ। ଚନ୍ଦନ ଟୋପା ପକେଇଛୁ, ଚନ୍ଦନ ଚର୍ଚ୍ଚିତ ବିକଟ ବାବୁ, ପରଧନ ଖାଇବାକୁ ସାକ୍ଷାତ ରାହୁ। ଯା ମୂର୍ଖ, ଏ ଭୁଲ କରିବୁ ନାହିଁ। ତାପରେ ତୁମେ ଧ୍ୱଂସ ହେଇଯିବ ମୂର୍ଖ, ତମେ ହେଲମେଟ ପିନ୍ଧିନ, ବଳାପତି ହେଉଛୁ, ଭାବୁଛୁ ଏ ପ୍ରେମର ପରମରା ପଡ଼ିବ। ସତର୍କର ଘଣ୍ଟି ଟ୍ରାଫିକରୁ, ଯଦି ଭୁଲ କରିବୁ ତାହେଲେ ଆଉ ନିସ୍ତାର ନାହିଁ, ହଜାର ହଜାର ଦଣ୍ଡ କରିବୁ। ମୁଣ୍ଡ ତୋର ଟିକିଏ ହବାର ବ୍ୟକ୍ତି ଯଦି ଏ ଭୁଲ କରିବ ତାହେଲେ କଣ କରାଯିବ? ଆଉ କେତେ ଦିନ ଏମିତି ଭୁଲ କରିବ ଚାଲିଥିବ?
ସଡ଼କ ସୁରକ୍ଷା ଟ୍ରାଫିକ ନିୟମକୁ ମାନି ଚଳନ୍ତୁ, ନିଜକୁ ବଞ୍ଚାନ୍ତୁ। ଏ ବ୍ରହ୍ମପୁର ପୋଲିସ ଟ୍ରାଫିକର ପ୍ରୟାସ, ସମସ୍ତେ ସାମିଲ ହୁଅନ୍ତୁ। ଏବେ ବି ସମୟ ଅଛି, ଯମରାଜ ମାନନ୍ତୁ, ନଚେତ୍ ନିସ୍ତାର ନାହିଁ।
ପଇସା ଦେବ ଅସଲି, କିନ୍ତୁ ମାଲ ନେବ ନକଲି।
ବ୍ରହ୍ମପୁର ସହରରେ ଚାଲିଛି ବର୍ତ୍ତମାନ ଭେଜାଲ ଡ୍ରାଇଭ୍।
ନକଲି ସାମଗ୍ରୀ ପ୍ରସ୍ତୁତିରେ କଟକ, ଭୁବନେଶ୍ୱର ସହର ରାଜ୍ୟରେ ଚହଳ ପକାଇଥିବା ବେଳେ ଏବେ ବ୍ରହ୍ମପୁର ସହର ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ଗତ 2 ଦିନ ତଳେ ଅପମିଶ୍ରିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପ୍ରସ୍ତୁତ କାରଖାନା ଠାବ ହେବା ପରେ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଆଜି ଏକ ବଡ଼ ଗୁଟଖା ଫ୍ୟାକ୍ଟ୍ରି ପ୍ରସ୍ତୁତି ୟୁନିଟ୍ ଜବତ ହୋଇଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ତାଙ୍କ ନିକଟରୁ ପୋଲିସ 10ଟି ପ୍ୟାକିଂ ମେସିନ୍ ସହ 100ରୁ ଉର୍ଦ୍ଧ୍ୱ ଗୁଟଖା ପଲିଥିନ୍ ଜବତ ହୋଇଥିବା, 15 ବସ୍ତା କଞ୍ଚାମାଲ ଶିବାଜୀ ଗୁଟଖା, 20 ବ୍ୟାଗ ର ମେଟେରିଆଲ୍ସ ଯେପରି ଆନିସେଟ୍, ଧନିଆ, ଟବାକୋ ଲିଫ୍, ନକଲି ଲେସ୍ ସମେତ ନାମୀଦାମୀ କମ୍ପାନୀର ଷ୍ଟିକର ଏବଂ ପଲିଥିନ୍ ଜବତ ହୋଇଛି। ଏଣୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଫାଷ୍ଟଗେଟ୍ ନିକଟସ୍ଥ ବାଲ୍ୟ ଠାକୁରାଣୀ ମନ୍ଦିର ସାହିରେ ଚାଲିଥିବା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ପ୍ରାୟ 10 ଲକ୍ଷ ଟଙ୍କାର ନକଲି ଗୁଟଖା ଜବତ ହୋଇଥିବା ସୂଚନା ଦେଲେ ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ନିକଟସ୍ଥ ବାଲ୍ୟ ଠାକୁରାଣୀ ମନ୍ଦିର ସାହିରେ ଚାଲିଥିଲା ଏହି ଭେଜାଲ ଗୁଟଖା ପ୍ୟାକିଂ ପ୍ରସ୍ତୁତି ୟୁନିଟ୍। ବିପୁଳ ପରିମାଣର କାରବାର ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବଡ଼ବଜାର ଥାନା ଅଞ୍ଚଳର ଉକ୍ତ ସାହିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 3 ମହଲା ଘରେ ବେଆଇନ ଗୁଟଖା ପ୍ରସ୍ତୁତ ତାହା ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଖୋଳତାଡ଼ ଜାରି କରିଥିବା ବେଳେ ବଡ଼ବଜାରରେ ଥାନାରେ କେସ୍ ନମ୍ବର 19/21ରେ ଏକ ମାମଲା ରୁଜୁ କରି ଜି ନାଗେଶ୍ୱର ପାତ୍ରଙ୍କୁ ଅଟକ ରଖି ପଚରାଉଚୁରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ଆମର ଏ ଡ୍ରାଇଭ୍ରେ ଖବର ନିଆହେଉଛି ଏବଂ ଏସ୍ପିଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ସବୁ ଲୋକେସନ୍ସ ଗୁଡ଼ାକ ଆମେ ଚେକ୍ କରୁଛୁ ଆଉ ରେଡ୍ ଚାଲିଛି। ଈଶ୍ୱର ରାଓ ପାତ୍ର ଯାହା ଧରା ହେଇଛି, ରାଜେଶ୍ୱର ରାଓ ପାତ୍ର, ତାଙ୍କର ଗୋଦାମ ଆଜି ରେଡ୍ କରାଗଲା। ଆଗରୁ ଖବର ଥିଲା ସେ ତା ଗୋଦାମରେ ଲେସ୍, କୁରକୁରେ ଏବଂ ଅନ୍ୟାନ୍ୟ ଫୁଡ଼୍ ଆଇଟମ୍ କରନ୍ତି ବୋଲି, କିନ୍ତୁ ଆଜି ଯାଇକି ଦେଖିଲା ପରେ ଜାଣିଲେ ତାଙ୍କ ଇଏରେ ଗୁଟଖା ସେ କରୁଛନ୍ତି। ଗୁଟଖା ଏବଂ ଡିଫରେଣ୍ଟ ବ୍ରାଣ୍ଡସର ବି ର ମେଟେରିଆଲ୍ସ ଆଣିକି ରଖିଛନ୍ତି। ଆବାଉଟ୍ ବର୍ତ୍ତମାନ ସେ ସବୁ ଜବତ କରିଛୁ। ପ୍ରାୟ 10ଟା ମେସିନ୍, 15 ବସ୍ତା ଖଣ୍ଡେ ଗୁଟଖା ଆଉ ର ମେଟେରିଆଲ୍ସ ଗୋଟେ 20-25 ବସ୍ତା ହେବ। ସେଗୁଡ଼ା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତାର ଅଦର ୟୁନିଟ୍ ଗୁଡ଼ାକ ବି କେଉଁଠି ଅଛି ଆମେ ତାକୁ ଇଣ୍ଟରୋଗେସନ୍ କରୁଛୁ। ଆଉ ଯେତିକି ବର୍ତ୍ତମାନ ସିଜର ଅଛି ତା ଆନୁମାନିକ 10 ଲକ୍ଷ ଟଙ୍କା ହେଇପାରେ।
ବେଆଇନ ଭାବେ ଚାଲିଥିବା ପାଣି ଫ୍ୟାକ୍ଟ୍ରିକୁ ପୋଲିସ ଦ୍ୱାରା ଠାବ କରାଯାଇଛି।
ବେଆଇନ ପାଣି ଫ୍ୟାକ୍ଟ୍ରି ଠାବ, ବିନା କାଗଜପତ୍ରରେ ଚାଲିଛି ପାଣି ଫ୍ୟାକ୍ଟ୍ରି। ବଡ଼ବଜାର ଲକ୍ଷ୍ମୀ ବିହାର ଦ୍ୱିତୀୟ ଲାଇନରେ ପୋଲିସର ଚଢ଼ାଉ ପକ୍ଷରେ 1000ରୁ ଅଧିକ ପାଣି ବୋତଲ ଜବତ ହୋଇଛି। ଏକାଧିକ ମେସିନ୍ ସହ ପୁରା ଫ୍ୟାକ୍ଟ୍ରି ୟୁନିଟକୁ ଠାବ କରିଛି ବ୍ରହ୍ମପୁର ବଡ଼ବଜାର ପୋଲିସ। ଏସ୍ ରାକେଶ ପାତ୍ର ନାମକ ଜଣେ ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ଏଥିରେ ବଡ଼ବଜାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।
ତିନିଟା।
5 6 6 9 9 5 14 14 19ଟା।
ଏଇଟା କେବେଠୁ ଚଲାଉଛ ପାଣି ଫ୍ୟାକ୍ଟ୍ରି? 1 ତାରିଖରୁ। ତମ ନାଁ କ'ଣ?
ଏସଏମଆଇଟି ପକ୍ଷରୁ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଘରୋଇ ଶିକ୍ଷାନୁଷ୍ଠାନ ଏସଏମଆଇଟି ପକ୍ଷରୁ ସଡ଼କ ସଚେତନତା ଉପରେ ଏକ ପଥପ୍ରାନ୍ତ ନାଟକ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମଟି ବଡ଼ ମେଡିକାଲ ଛକଠାରେ ଅନୁଷ୍ଠିତ ହୋଇଛି। ଏସଏମଆଇଟି ଅନୁଷ୍ଠାନର ସାମ୍ବାଦିକ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀମାନେ ଅଭିନୟ ମାଧ୍ୟମରେ ନାଟକ ପରିବେଷଣ କରିଥିଲେ। ବିନା ହେଲମେଟରେ କିପରି ଅମୂଲ୍ୟ ଜୀବନ ଚାଲିଯାଉଛି ନାଟକ ମାଧ୍ୟମରେ ଜନସାଧାରଣମାନଙ୍କୁ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷା ସପ୍ତାହ ବୋଲି ନୁହଁ, ପ୍ରତ୍ୟେକ ଦିନ ଟ୍ରାଫିକ ନିୟମ ମାନି ଚଳିବା ଉଚିତ ବୋଲି ଅନୁଷ୍ଠାନର ସଭାପତି ଡକ୍ଟର ଭଗବାନ ଗନ୍ତାୟତ କହିଛନ୍ତି। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ନିଜ ଅମୂଲ୍ୟ ଜୀବନ ବଞ୍ଚାନ୍ତୁ ବୋଲି ଅନୁଷ୍ଠାନର ସମ୍ପାଦକ ଜାମୁଲା ଶଙ୍କର ନାରାୟଣ କହିଛନ୍ତି। ଦୁଇ ଚକିଆ ଯାନ ଚଳାଇବା ବେଳେ ହେଲମେଟ, ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ ବୋଲି କହିଛନ୍ତି ଏମଜିଏମସି ବିଭାଗର ନିର୍ଦ୍ଦେଶିକା ସୋନାଲି ଗନ୍ତାୟତ। ଆୟୋଜିତ କାର୍ଯ୍ୟକ୍ରମଟି ବିଭାଗର ଦାୟିତ୍ୱପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ହରିଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାଧ୍ୟାପକ ସନତ କୁମାର ପଣ୍ଡା ଯୋଗଦେଇ ସହଯୋଗ କରିଥିଲେ। ପଥପ୍ରାନ୍ତ ନାଟକକୁ ବିଭାଗର ଅଧ୍ୟାପିକା ସ୍ମିତାସ୍ୱିନୀ ମହାପାତ୍ର ପରିଚାଳନା କରିଥିବା ବେଳେ ବିଭାଗର ଶର୍ମିଷ୍ଠା ମହାରଣା ନିର୍ଦ୍ଦେଶନା ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ସାହୁ, ଆରତୀ ବିଷୋୟୀ, ଶିବଶଙ୍କର ମହାରଣା, ରଶ୍ମିତା ସ୍ୱାଇଁ, ସନ୍ତୋଷ କୁମାର ବେହେରା, ଆଶିଷ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ।
ଦେଖିକି ଗାଡି ତା ପାଇଁ ନେଇକି ଆସିଲ। ଯଦି କିଛି ଅସୁବିଧା ହବ, ତମେ ବୁଝିବ ଏଣିକି।
ଡକ୍ଟର, ମୋ ଝିଅ କଣ ହେଇଛି? ସେ ବହୁତ ସମୟ ହେଲା ଅଚେତ ହେଇପଡ଼ିଛି ଡକ୍ଟର, ସେ ଅଚେତ ହେଇପଡ଼ିଛି। କଣ ବୟସ ହେଇଥିଲା? କେତେ ବୟସ ହେଇଥିଲା ଝିଅର? ସେ ଆଜି ବୁଲିବା ପାଇଁ ବାହାରିଥିଲା ଡକ୍ଟର, କିନ୍ତୁ ସେ ଆଜି ମୁଁ ଏମିତି ଘଟଣା ଆଜି ଆମର ପରିବାର ଧ୍ୱଂସ ହେଇଗଲା, ଚୁରମାର ହେଇଗଲା। ସେହିପରି ଆଉ କାହା ଜୀବନରେ ନ ଆସୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଗାଡ଼ି ଚଲେଇବା ବେଳେ ହେଲମେଟ ବ୍ୟବହାର କରନ୍ତୁ।
ହଁ ସାର୍, କ'ଣ କହିବେ ସଡ଼କ ସୁରକ୍ଷା ପାଇଁ?
ଏସଏମଆଇଟି ଅନୁଷ୍ଠାନର ଗୁଡ଼ାଏ ଅନୁଷ୍ଠାନ ରହିଛି, ସେଥି ଭିତରୁ Mass Communication and Journalism part and parcel of the institute. ଆଜି ସେଇ ଅନୁଷ୍ଠାନ ଜର୍ଣ୍ଣାଲିଜମ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ରୋଡ଼ ସେଫ୍ଟି ଉପରେ ଏକ କାର୍ଯ୍ୟକ୍ରମ ରଖିଛନ୍ତି। ମେଡ଼ିକାଲ ଛକରେ ଲୋକଙ୍କୁ ସଚେତନତା କରିବା, ଟ୍ରାଫିକ୍ ପ୍ରୋବ୍ଲେମ୍ସ ଯେଉଁଟା ରହୁଛି ତାକୁ ମାନି କେମିତି ଚଳିବ, ସରକାରଙ୍କ ଦ୍ୱାରା ଯେଉଁ ଟ୍ରାଫିକ୍ ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କଲେ କେମିତି ନିଜର ପ୍ରାଣ ଯାଏ, ତା ଉପରେ ସେମାନେ ତାର ନାଟକ ଏଠି ଅଭିନୟ କରୁଛନ୍ତି। ତେଣୁ ଏ ବହୁତ ଶିଖିବା ଜିନିଷ ରହିଛି ଏଥିରୁ। ଏ କାର୍ଯ୍ୟକ୍ରମ ସେମାନେ ଯେଉଁ ହାତକୁ ନେଇଛନ୍ତି, ଅନୁଷ୍ଠାନ ତରଫରୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସଚେତନତା ସୃଷ୍ଟିରେ ଲୋକଙ୍କ ଉପରେ ପ୍ରଭାବ ପଡ଼ୁ, ଲୋକମାନେ ଟ୍ରାଫିକ୍ ନିୟମକୁ ମାନି ଯେମିତି ଚାଲିବେ ସେ ଦିଗରେ ସଚେତନତା ହୁଏ।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ସଡ଼କ ସଚେତନ ଗୋଟେ କାର୍ଯ୍ୟକ୍ରମ ଚାଲିଛି?
ଏବେ ଯେହେତୁ ଆମର ରୋଡ ସେଫ୍ଟି ମନ୍ଥ ଚାଲିଛି, ଆମେ ଆମର ଏମଜିଏମସି ଷ୍ଟୁଡେଣ୍ଟ ଦ୍ୱାରା ସଚେତନ ଜଣାଇବାକୁ ଚାହୁଁଛୁ କି ବିନା ହେଲମେଟ୍ ପିନ୍ଧିଲେ କେତେ ଛୋଟ ଛୋଟ ଜୀବନ, ଗୋଟେ ଜଣ ଜଣଙ୍କର ଜୀବନ ପଳଉଛି। ସେ ଜଣ ଜଣଙ୍କର ଜୀବନକୁ ଧରିକି ତାଙ୍କର ପୁରା ସଂସାର ପଳଉଛି। ଆଉ ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି କି ହେଲମେଟ୍ ପିନ୍ଧନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବିଲକୁଲ କରନ୍ତୁନି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବା ଦ୍ୱାରା ଆପଣ ଏବେ ଦେଖିପାରୁଥିବେ ଜଣଙ୍କର ପରିବାର କେମିତି ନଷ୍ଟ ହେଇଯାଉଛି। ସେଥିପାଇଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଆଉ ସିଟ୍ ବେଲ୍ଟ ନିହାତି ଭାବରେ ପିନ୍ଧନ୍ତୁ। ଆପଣ ଜାଣିଛନ୍ତି କି ଆପଣଙ୍କର ଗାଡ଼ିରେ ଏୟାର ବ୍ୟାଗ୍ ଅଛି, କିନ୍ତୁ ଆପଣ ଯେତେ ପର୍ଯ୍ୟନ୍ତ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଆପଣଙ୍କର ଏୟାର ବ୍ୟାଗ୍ କେବେ ବି କାମ ଦେବନି। ସମସ୍ତେ ଭାବୁଛନ୍ତି କି ଏୟାର ବ୍ୟାଗ୍ ଅଛି ନା, କିଛି ଅସୁବିଧା ନାହିଁ, ଆମେ ମରିବାନି। କିନ୍ତୁ ଯଦି ଆପଣ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଏୟାର ବ୍ୟାଗ୍ କେବେ ବି କାମ ଦେବନି। ଅଧିକାଂଶ ଲୋକ ଏଇ ଜିନିଷଟା ଜାଣିପାରନ୍ତି, କିନ୍ତୁ ଭାବନ୍ତି କି ହଁ, ଆମେ ସିଟ୍ ବେଲ୍ଟ ନ ପିନ୍ଧିଲେ କ'ଣ ହେଲା, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି।
ହଁ, ସେ ଆକ୍ସିଡେଣ୍ଟରେ ତାଙ୍କର ମଲ୍ଟିପଲ ଇଞ୍ଜୁରି ହେଇଛି ତ ମେଡ଼ିକାଲ ଆସିଲେ।
ଏବେ ହେଲମେଟ୍ ପିନ୍ଧିବାଟା ଗୋଟେ, ମୋ ଚୁଟି ଉପୁଡ଼ି ଯାଉଛି, ମୋ ହେଲମେଟ୍ ପିନ୍ଧିଲେ ମୋତେ ଠିକ୍ ଲାଗୁନି, ଅନକମ୍ଫର୍ଟେବଲ୍ ଲାଗୁଛି, କିନ୍ତୁ ଜଣ ଜଣଙ୍କର ପରିବାର ନଷ୍ଟ ହେଇଯାଉଛି।
ଏମକେସିଜି।
ବିଜେପିରେ ଯୋଗଦେଲେ ବିଜେଡି ଓ କଂଗ୍ରେସର କାର୍ଯ୍ୟକର୍ତ୍ତା।
କୋରାପୁଟ ଜିଲ୍ଲା ଜୟପୁର ବିଜେପି ଟାଉନ ସଭାପତି ସାଧୁଚରଣ ଦାସ ଚୌଧୁରୀଙ୍କ ନେତୃତ୍ୱରେ କୁମ୍ଭାର ସାହି ଏବଂ ଗୋପବନ୍ଧୁ ନଗରର 100ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସର କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ବିଜେଡି ଓ କଂଗ୍ରେସର ଶାସନ କ୍ଷମତାରେ ରହି କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଆମ ସାହିରେ ଭଲ ରାସ୍ତାଟିଏ କିମ୍ବା ନାଳଟିଏ ହେଲେ ନିର୍ମାଣ କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ହୋଇପାରିନାହିଁ। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ବିଫଳ। ତେଣୁ ଆମେ କଂଗ୍ରେସ ବିଜେଡି ଦଳ ଛାଡ଼ିବୁ। ବିଜେପିର ଯୁବନେତା ଓ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱ ଦେଖି ଏବଂ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ଆମେ ଆଗ୍ରହର ସହ ବିଜେପିରେ ଯୋଗ ଦେଇଛୁ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ମଣ୍ଟୁ ଭାଇ, ଟାଉନ ସାଧାରଣ ସମ୍ପାଦକ ରାଧେଶ୍ୟାମ ପରିଡ଼ା, ମଧୁ ହିଅର, ସହଦେବ ଦୁର୍ଗା, ବୁଟୁ ବାରିକ, ମୋହନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାଧୁଚରଣ ଦାସ ଚୌଧୁରୀ, ଭାରତୀୟ ଜନତା ପାର୍ଟି, ଜୟପୁର ନଗର ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ଆଜ୍ଞା?
ଆଜି ଏକ ମିଶ୍ରଣ ପର୍ବ ଥିଲା, ଯେଉଁଥିରେ କି ଶତାଧିକ ମହିଳା ଜୟପୁର ନଗରର ବିଭିନ୍ନ ସ୍ଥାନରୁ ଆସି ବିଜେଡ଼ିରୁ ଆଉ କଂଗ୍ରେସରୁ ବାହାରି ସେମାନେ ବିତୃଷ୍ଣା ହୋଇ ଆମ ପାର୍ଟିରେ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଏମିତି ବହୁତ କାର୍ଯ୍ୟକ୍ରମ ଅଛି, ଯେଉଁଟାରେ କି ଅନ୍ୟମାନଙ୍କର ସମ୍ପର୍କରେ ଆମମାନେ ଅଛୁ, ଆମର ସଂଗଠନ ସମ୍ପର୍କରେ ଅଛି। ଆଗାମୀ ଦିନରେ ବହୁତ ମିଶ୍ରଣ ପର୍ବ ଏମିତି ଦିନକୁ ଦିନ ବଢ଼ି ଚାଲିବ। କାହିଁକି ଜୟପୁର ସହର ଯେପରି ଅବସ୍ଥା ବର୍ତ୍ତମାନ ହେଇଛି, ଜୟପୁର ମ୍ୟୁନିସିପାଲିଟି ଯେଉଁ ଅବସ୍ଥାରେ ଲୋକଙ୍କୁ ଫିଙ୍ଗି ଦେଇଛି, ଆପଣ ସମସ୍ତଙ୍କର ଦୃଷ୍ଟିଗୋଚରରେ ଅଛି, ସେଇଟା ଲୋକ ବିତୃଷ୍ଣା ହେଇକରି ଅଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସେମାନେ ଯୋଗ ଦେଇ ଆଗାମୀ ଦିନରେ ଭାରତୀୟ ଜୟପୁରକୁ ଗୋଟେ ସୁନ୍ଦର ପରିବେଶରେ ଗଢ଼ିବାକୁ ସେମାନେ ମନସ୍ଥ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା ଆଜି?
ଆଜି ଭାରତୀୟ ଜନତା ପାର୍ଟି ଜୟପୁର ଅଫିସରେ ଏକ ମିଶ୍ରଣ ପର୍ବର ଆୟୋଜନ ହେଇଥିଲା। ଏଥିରେ ବହୁ ସଂଖ୍ୟାରେ ଜୟପୁର ନଗରର, ବିଶେଷ କରି ଗୋପବନ୍ଧୁ ନଗରର ଏବଂ ଯେଉଁ ଅଛି ଆମର କୁମ୍ଭାର ସାହିର ମହିଳା ଭଉଣୀମାନେ ଯୋଗଦାନ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଆମର ଜନକଲ୍ୟାଣକାରୀ ଯୋଜନାମାନ ଅଛି, ଯଦ୍ୱାରା କି ସମସ୍ତେ ତାର ସଫଳ ରୂପାୟନରେ ବହୁ କିଛି ମାନେ ସମସ୍ତଙ୍କୁ ସୁଫଳ ମିଳିଛି ସଫଳ ରୂପାୟନ ମାଧ୍ୟମରେ। ତ ସେଥିପାଇଁ ଅଧିକରୁ ଅଧିକ ମହିଳା କାର୍ଯ୍ୟକର୍ତ୍ତାମାନେ ଏଠି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବ୍ରହ୍ମପୁରରେ ସୀମା ପାରହେଉଛି ନକଲି ସାମଗ୍ରୀ। ଅମାନିଆଙ୍କୁ ପାହାର ଦେଇ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛି ଯମ। ପଇସା ଦେବ ଅସଲି, କିନ୍ତୁ ମାଲ ନେବ ନକଲି ଏବଂ ବେଆଇନ ଭାବେ ଚାଲିଥିବା ପାଣି ଫ୍ୟାକ୍ଟ୍ରି ଠାବ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।